ଏପ୍ରିଲ 15, ଏପ୍ରିଲ 18, ଏପ୍ରିଲ 30, ତାରିଖ ପେ ତାରିଖ ବେଖାତିର କରିଚାଲିଛନ୍ତି ପ୍ରଦୀପ।
ବାରମ୍ବାର ଅଭିଯୋଗ ଆସୁଛି ମାନେ କ'ଣ ବାରମ୍ବାର ଉଲ୍ଲଂଘନ କରୁଛନ୍ତି।
ପୁଣି ଜେଲ୍ ଫେରିବେ କି ପ୍ରଦୀପ ପାଣିଗ୍ରାହୀ? ଖାରଜ ହୋଇଯିବ କି ପ୍ରଦୀପଙ୍କ ଜାମିନ? କାରଣ ଟାଟା ମୋଟର୍ସ ନିଯୁକ୍ତି ଠକେଇ ମାମଲାରେ ହାଇକୋର୍ଟକୁ ବି ବେଖାତିର କରୁଛନ୍ତି ବ୍ରହ୍ମପୁର ବିଜେପି ସାଂସଦ ପ୍ରାର୍ଥୀ ପ୍ରଦୀପ ପାଣିଗ୍ରାହୀ। ଉଚ୍ଚ ନ୍ୟାୟାଳୟଙ୍କ ଆଦେଶକୁ ଅବମାନନା ସହ ଉଡ଼ାଇଛନ୍ତି ବେଲ୍ ସର୍ତ୍ତର ଧଜିଆ। ନା ଧାର୍ଯ୍ୟ ତାରିଖରେ ହାଜର ହେଉଛନ୍ତି, ନା ମାମଲା ସମ୍ପର୍କିତ ବିବୃତ୍ତି ଦେବାରୁ ବିରତ ରହୁଛନ୍ତି। ଅଭ୍ୟାସଗତ ଭାବେ ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ଅବମାନନା କରିଚାଲିଛନ୍ତି।
ପ୍ରଥମ କଥା ହେଲା କି ପ୍ରତି ତାରିଖରେ ହାଜର ହେବ, କାହିଁକିନା date to date general hearing ଚାଲିଛି, ଆପଣ ତାରିଖରେ ହାଜର ହେବାକୁ ବାଧ୍ୟ, ଯେଉଁଟା ସେ କରୁନାହାନ୍ତି। ଏବେକା ଡେଟ୍ରେ ଯେତିକି ଆମେ ଦେଖିଲୁଣୁ ବୋଧେ ଲାଷ୍ଟ ତିନିଟା ଡେଟ୍ ଆଣି ସେ ଆସିନାହାନ୍ତି। ସେ ବାବଦକୁ ଛାଡ଼ିକି ତାଙ୍କର ଏ କେସ୍ ବିଷୟରେ ମିଡ଼ିଆ ଷ୍ଟେଟମେଣ୍ଟ ଦ୍ୱାରା ବେଶୀ ତାଙ୍କର ଉଦ୍ଦେଶ୍ୟଟା ରହୁଛି। ଯେମିତି ଟ୍ରାଏଲ୍ଟି ଚାଲିବା କଥା ସେଇ ପ୍ରୋସିଜର ଅନରେବୁଲ୍ ହାଇକୋର୍ଟ କହିଲେ କି ଟ୍ରାଏଲ୍ଟି ଯେମିତି ଡ୍ୟୁ କୋର୍ସ ଚାଲିବା କଥା ଚାଲୁ, ୱିଥ୍ କଣ୍ଡିସନ୍ ସେ ପ୍ରତି ତାରିଖରେ ଆସନ୍ତୁ, ଯେଉଁଟା ଏଇନା ସେ ଆସୁନାହାନ୍ତି, ଉଲ୍ଲଂଘନ କରୁଛନ୍ତି।
ଜାଣନ୍ତୁ କ'ଣ ଥିଲା ପୁରା ମାମଲା, କେଉଁ ସର୍ତ୍ତ ଉଲ୍ଲଂଘନ କରୁଛନ୍ତି ପ୍ରଦୀପ। ଟାଟା ମୋଟର୍ସ ପ୍ୟାସେଞ୍ଜର ଡିଭିଜନରେ ଚାକିରି କରାଇଦେବାର ମିଛ ପ୍ରତିଶ୍ରୁତି ଦେଇ ନିରୀହ ଗରିବ ଲୋକଙ୍କଠାରୁ ଲକ୍ଷ ଲକ୍ଷ ଟଙ୍କା ଠକି ନେଇଥିଲେ ପ୍ରଦୀପ ପାଣିଗ୍ରାହୀ। ପ୍ରଦୀପଙ୍କ କ୍ରାଇମ୍ ପାର୍ଟନର ଥିଲେ ଖୋଦ୍ ଭାବି ଜ୍ୱାଇଁ ଆକାଶ ପାଠକ। ମାମଲାରେ ତଥ୍ୟ ପ୍ରମାଣ ସହ ପ୍ରଦୀପଙ୍କୁ ଗିରଫ କରିଥିଲା କ୍ରାଇମବ୍ରାଞ୍ଚ। ପରେ ସର୍ତ୍ତମୂଳକ ଜାମିନ ଦେଇଥିଲେ ହାଇକୋର୍ଟ। ଅଦାଲତ କହିଥିଲେ ଧାର୍ଯ୍ୟ ଦିନରେ କୋର୍ଟରେ ବ୍ୟକ୍ତିଗତ ହାଜର ହେବେ ପ୍ରଦୀପ। ମାମଲା ସଂକ୍ରାନ୍ତୀୟ କୌଣସି ବିବୃତ୍ତି ଗଣମାଧ୍ୟମରେ ରଖିବେ ନାହିଁ। ମାତ୍ର ହାଇକୋର୍ଟଙ୍କ ଏହି ନିୟମରେ ଫୁ କରିଦେଇଛନ୍ତି ପ୍ରଦୀପ। ଏପ୍ରିଲ ମାସରେ ତିନୋଟି ତାରିଖ 15, 18 ଓ 30ରେ ଶୁଣାଣି ଥିଲେ ବି ବାବୁଙ୍କର ଦର୍ଶନ ମିଳିନଥିଲା। ବ୍ୟକ୍ତିଗତ ହାଜିରା ନିର୍ଦ୍ଦେଶକୁ ଖାତିର କରିନଥିଲେ। ଅନ୍ୟପଟେ ଜାମିନର ଗଲତ ଫାଇଦା ଉଠାଇ ମାମଲା ସମ୍ପର୍କରେ ଗଣମାଧ୍ୟମରେ ଲଗାତାର ବିବୃତ୍ତି ବି ରଖୁଛନ୍ତି, ଯାହାଙ୍କୁ ନେଇ ପ୍ରଦୀପଙ୍କ ଜାମିନ ରଦ୍ଦ ହୋଇପାରେ ବୋଲି ଆଇନଜୀବୀ ଆଶଙ୍କା କରୁଛନ୍ତି।
ଏଇ ଯେଉଁ ତିନୋଟି ସର୍ତ୍ତ ଦେଇଥିଲା ମୁଖ୍ୟତଃ ଯେଉଁଟା ଆପଣ କହିଥିଲେ, ସେଇ ତିନିଟା ସର୍ତ୍ତ ମାନିବାକୁ ବାଧ୍ୟ। କୌଣସି ପ୍ରକାର ଉଲ୍ଲଂଘନ କଲେ ତାଙ୍କ ବିଷୟ ତାଙ୍କ ଏଗେନଷ୍ଟରେ ହାଇକୋର୍ଟକୁ ଯାଇପାରିବେ ଏବଂ ସେ ବାବଦରେ ବେଲ୍ ତାଙ୍କର କ୍ୟାନସେଲ୍ କରିବା ପାଇଁ ହାଇକୋର୍ଟ ବି ଉଦ୍ଦେଶ୍ୟ ଦେଇଛନ୍ତି।
ଆଇନର ଖୋଲାଖୋଲି ଉଲ୍ଲଂଘନକୁ ନେଇ ପ୍ରଦୀପଙ୍କ ଉପରେ ବର୍ଷିଛି ବିଜୁ ଜନତା ଦଳ। ବିଜେଡି ମୁଖପାତ୍ର ତୁମ୍ବନାଥ ପଣ୍ଡା କହିଛନ୍ତି, ଆଇନ ବ୍ୟବସ୍ଥା ଉପରେ ସମସ୍ତଙ୍କ ଆସ୍ଥା ଓ ଭରସା ରହିଥାଏ। ହେଲେ ପ୍ରଦୀପ ପାଣିଗ୍ରାହୀ କୋର୍ଟକୁ ତଥା ବିଚାର ବିଭାଗୀୟ ବ୍ୟବସ୍ଥାକୁ ସମ୍ମାନ ଦେଉନାହାନ୍ତି। କୋର୍ଟଙ୍କ ସର୍ତ୍ତକୁ ଅବମାନନା କରୁଥିବା ଜଣେ ଆସାମୀ ବୋଲି ପ୍ରଦୀପକୁ ବିଜେଡି ବିବେଚନା କରୁଛି ବୋଲି ତୁମ୍ବନାଥ କହିଛନ୍ତି।
ବିଚାର ବିଭାଗୀୟ ବ୍ୟବସ୍ଥା ପ୍ରତି ପ୍ରଦୀପ ପାଣିଗ୍ରାହୀଙ୍କର କୌଣସି ସମ୍ମାନ ନାହିଁ, ଯେଉଁଥିପାଇଁ ଯେଉଁ ସର୍ତ୍ତ ରଖିକି ତାଙ୍କୁ ବେଲ୍ ଦିଆଯାଇଥିଲା ସେ ସର୍ତ୍ତକୁ ସେ ବାରମ୍ବାର ଉଲ୍ଲଂଘନ କରୁଛନ୍ତି। ଅଦାଲତ ଅବମାନନା କରିଥିବା ଏକ ଆସାମୀ ଭାବରେ ଆମେ ବିବେଚନା କରୁଛୁ, ଲୋକମାନେ ଦେଖୁଛନ୍ତି।
ଟାଟା ମୋଟର୍ସ କମ୍ପାନୀର ଜାଲ ଇମେଲ୍ ଆଇଡି ତିଆରି କରୁଥିଲେ ପ୍ରଦୀପ ଓ ତାଙ୍କ ଭାବି ଜ୍ୱାଇଁ ଆକାଶ। ରାଜ୍ୟର ବିଭିନ୍ନ ସ୍ଥାନ ଓ ବିଶେଷ କରି ବ୍ରହ୍ମପୁର ଅଞ୍ଚଳର ଗରିବ ପିଲାଙ୍କୁ ଚାକିରି ଦେବା ନାଁରେ ଲକ୍ଷ ଲକ୍ଷ ଟଙ୍କା ଲୁଟିଥିଲେ। ଟାଟା ମୋଟର୍ସ ଲିମିଟେଡ୍ ତରଫରୁ ଏନେଇ ଏତଲା ଦିଆଯାଇଥିଲା। ମାମଲା ଏବେ ବି ବିଚାର ବିଭାଗୀୟ ମାଜିଷ୍ଟ୍ରେଟ୍ ଅଦାଲତରେ ବିଚାରାଧୀନ ରହିଛି। ବ୍ରହ୍ମପୁରରୁ ମିଥୁନ ବେହେରାଙ୍କ ସହିତ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପାରେଶ୍ୱରଙ୍କ ସହିତ ସତ୍ୟଜିତ ସେନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।